ମାଡ଼ୁଆ କଙ୍କଡ଼ା। ଦାଦା ଖାଉଛନ୍ତି କଙ୍କଡ଼ା, ଆଉ କ'ଣ ଖାଉନି? ଏ କଙ୍କଡ଼ା କ'ଣ ଛୁଆ କଙ୍କଡ଼ା ଖାଏ ନା କ'ଣ? କ୍ଷତି କଙ୍କଡ଼ା ଖାଏ। ଦେଖ କଙ୍କଡ଼ା କେମିତି ବନା ହଉଛି ଦେଖ। କେମିତି କାଟନ୍ତି ତାକୁ ଦେଖ, କୋଉ ପ୍ରକାରରେ କଙ୍କଡ଼ା। ତାକୁ ଆଉ କୁଟିବୁ ନା କ'ଣ? ଇଲୋ ବାପ, କାଇଁ ତା ଇଞ୍ଜିନ୍ କାଇଁ?
ସେଟା ଅଲଗା ରଖିବ।
ସେଟା କ'ଣଟା ହେଲା ତାର?
ବର୍ଷ। ସେଇଟା
ବସ ଗୋଟେ ଜାଗାର।
ଧୋଇବ କେମିତି?
ବଡ଼ ବଡ଼ କଙ୍କଡ଼ା ଲୋ, ଧୋଇବୁନୁ? ହଁ, ଧୁଆଯିବ ପା। ହଁ, ବସ କଣ ସେ କ'ଣ ଖେଳେଇବ ନା, ଧୋଇ ହେଇଯିବ। ଏଇ କଙ୍କଡ଼ା ଗୋଟେ ଧରି ପାରୁନି, କଙ୍କଡ଼ା ବନଉଛି। ବେ ଧରି ପାରୁନାହାନ୍ତି ବେ। ନେ ଦେ, ମୁଁ ଧରିକି ଦେନି। ତା ଗୁଡ଼ ଭଲ ଲାଗେ ନା କଙ୍କଡ଼ାର ସବୁଟା, ତା ଗୁଡ଼ଟା ଭଲ ଲାଗେ, ଆଉ କିଛି ଭଲ ଲାଗେନି ମୋତେ। ତା ଗୁଡ଼ ଭିତରେ ଯେଉଁ ବାହାରିବ।
କଙ୍କଡ଼ା ଜାଣିଛ ଗୋଟେ ମାଂସ ବାହାରେ।
ହୁଁ, ସେ ଯେଉଁ ଏକୁ ମାଢ଼ ଏକୁ କଙ୍କଡ଼ା ନିଏ, ସମୁଦ୍ର କଙ୍କଡ଼ାର ମାଂସ ବାହାରେ ନା?
ତାର ନରମା ଏକୁଟା।
ହୁଁ।
ଖପିଟା।
ସେଇଟାରେ ମାଂସ ବାହାରେ।
ସେଇଟା ରଖିଦେବ ଖପିରେ। ନାଇଁ, ୟାକୁ ଏଇଟାରେ ବସ ରଖ, ତାକୁ ଧୋଇବ।
ହୁଁ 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 ମୁଁ ବନେଇବି ନା?
ତୁ ଧରିକି ଦେ ବାବାନି।
ଧରିକି ଦେମି।
ଆମେ ଆସିବୁ ବୋଲେ ଟିକେ ଠୁଙ୍କା ଦେଇକି କାଟିଦେବୁ। ହଉନି।
ହୁଁ, ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ନଈର କଙ୍କଡ଼ା ଧରା ହେଇକି ଅଣା ହେଇଥିଲା, ଆଉ ରାତିର ଆଜି ରୋଷେଇ ହେବ କଙ୍କଡ଼ା। ନାନୀ ତାର ବନଉଛି ବସିକି।
କେତେ ସମୟ ବନେଇବୁ ନା?
ପାଟିରେ ଗୋଟେ ପାନ ପକେଇ ଦେଇଛି ନା କଣ?
ମୁଁ ବନେଇବି ନା, କେତେ ସମୟ ବନେଇବୁ?
ବନଉନୁ, ବନେଇବ ନା, ଦୁଇ ଜଣ ବନେଇଦେବ, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ କେଉଁ ପ୍ରକାରରେ କଙ୍କଡ଼ା ବନା ହେଉଛି ଦେଖ। ତା ଯେଉଁ ଖୋଳ ଅଛି, ଖୋଳ ପଟରୁ ବସ କାଟି ଦେଉଛି, ବାସ୍ ତା ଖୋଳଟା ଫୋପାଡ଼ି ଦେବ। ତା ଗୁଡ଼ ଅଲଗା ରହିବ।
ଗୁଡ଼ କଣ କରିବ? ଗୁଡ଼।
ଗୁଡ଼ ରହିବ ବା ଖାଇବା। ଦେଖ ଦେଖ, ତାର ତା ଉପର ଯେଉଁ ଛପରଟା ବାହାରିଗଲା, ଆଉ ଏପଟ ତା ଇଞ୍ଜିନ୍ ସବୁ ଅଛି ଏପଟେ ବସ। ଇଏ ତାର କଣ କଙ୍କଡ଼ା ଧରି ପାରୁନି, କଙ୍କଡ଼ା ବନଉଛି। ଦେଖ, ମୁଁ ଧରିକି ଦେମି, ସେ ବନେଇବ ନା। ଧ ଧ, କଙ୍କଡ଼ା ବନଉଛି। ଇସ୍, ଭାଙ୍ଗି ପାରୁନି। ଲୋ ଆଉ ଖପୁରି ଗୁଡ଼ା ଖିଆଯିବନି ନା? ବହୁତ ଟାଇମ୍ ଲାଗେ ନା। ଚାଲ, ସେ ବନଉଛି, ବନେଇ ସାରୁ, ଲାଷ୍ଟକୁ ଦେଖଉଛି। କଙ୍କଡ଼ା ତା ଗୁଡ଼ ଭାଙ୍ଗି ସାରିଲା ପରେ ବି ତଥାପି ତାର ଜୀବନ ଅଛି। ଦେଖ କେମିତି ହଲ ହଲ ଯେମିତି। ବର୍ତ୍ତମାନ ବନାବନି ସରିଗଲା କଙ୍କଡ଼ା। ତାଙ୍କ ତ ଏ କଙ୍କଡ଼ା ଇଏ ରେଡି। ତାର ହେଲା ବସ ବସ, ତା ଗୋଡ଼ ରହିଛି। ବନା ଖପୁରି। ବର୍ତ୍ତମାନ କଙ୍କଡ଼ା ହେଇଗଲା, ଏବେ ତା ଗୋଡ଼କୁ କୁଟା ହଉଛି। ନୂଆ ତାରିକାରେ ରୋଷେଇ ହବ ଆଜି। ତ ଫାଇନାଲି ବର୍ତ୍ତମାନ ଆଳୁ ଭଜା ହେଇକି କଢ଼ା ହେଇଗଲା। ତାପରେ କଙ୍କଡ଼ା ଭଜା ହେଉଛି। ତାପରେ ତା କଙ୍କଡ଼ା ଯେଉଁ କୁଟା ହେଇଥିଲା, ତା ପାଣି ଏଠି ରହିଛି। ଦେଖ, କଙ୍କଡ଼ା ଯେଉଁ କୁଟା ହେଇଥିଲା, ତା ପାଣି ଏଠି ରହିଛି। ଯେଉଁ ପାଣି ଥିଲା ବର୍ତ୍ତମାନ ଢଳା ହେଇଗଲା। ତାକୁ ଫୁଟାଯିବ, ଫୁଟାଯିବ ନା, କିଛି ସମୟ ଫୁଟାଯିବ। ଫୁଟା ସାରିଲା ପରେ ତାପରେ ସେ କଢ଼ାଯିବ ଗୋଟେ ଜାଗାକୁ।
ସେପଟ କଙ୍କଡ଼ା ରହିଛି, ଏପଟ ତା ଝୋଳ ହେଇଗଲା ବି ତରକାରୀ। ଖାଇଦେବା ଚାଲ। ବର୍ତ୍ତମାନ ଆମେ ଯେଉଁ ଝୋଳ ପକେଇଥିଲେ, ପାଣି ଗୁଡ଼ା ଦେଖ, ତାଙ୍କ ମାନେ ଭାଜି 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 ଏଇରକମ ହେଇଯାଇଛି। ଦେଖ, ପାଣି ଯେତିକି ଥିଲା ସେତିକି ଆଉ ନାହିଁ। ଦେଖ, ହେଇଯାଇଛି। ତାପରେ ଅଲମୋଷ୍ଟ ହେଇଗଲାଣି। ଯେଉଁ ପାଣି ଯେଉଁ ପକା ହେଇଥିଲା, ସେ ଆଉ ପାଣି ନାହିଁ। କ'ଣ ହେଇକି ବାହାରୁଛି ଦେଖ। ତାର ସବୁ ମାନେ ମସଲା ଟାଇପ୍ର ହେଇଯାଇଛି। ଏବେ କ'ଣ ମସଲା କଷା ଯିବ ନା କ'ଣ? ମସଲା କଷା ଯିବ ନା ଏବେ? ମସଲା କଡ଼େଇରେ ତେଲ ପଡ଼ିଲା। କାଇଁ ଡଲା? ତାପରେ ଡଲା ପଡ଼ିବ ନା କ'ଣ? ଓହୋ, ଡଲାରେ ମସଲା ପଡ଼ିବ। ମୁଁ କହୁଛି ଡଲା ପଡ଼ିବ। I am so excited. ଖସି ଖସା ଯାଇକି ପଡ଼ିଯାଇଛନ୍ତି। ଫୁଟଣ ଟିକେ ପଡ଼ିଯାଇଛି।
ଜିରା ନା ଫୁଟଣ?
ହଁ, ଜିରା ପଡ଼ିଯାଇଛି, ସରି। କ'ଣ ପକଉଛନ୍ତି? କ'ଣ? ଲୁଣ ଟିକେ ପଡ଼ିଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଟମାଟୋ ପଡ଼ିଯାଇଛି। ଅଦା, ରସୁଣ ଆଉ ପିଆଜ ଆଉ ଲୁଣ, ହଳଦୀ, ଲଙ୍କା ପଡ଼ି ସାରିଲା ପରେ ତାପରେ ଟମାଟୋ ବର୍ତ୍ତମାନ ପଡ଼ିଲା। ହଁ, ବର୍ତ୍ତମାନ ଗରମ ମସଲା ପଡ଼ିଗଲା। ତାପରେ ମସଲା ହେଇସାରିଲା ପରେ ତାପରେ କଙ୍କଡ଼ା ପଡ଼ିବ। ଆଉ ଚାଲନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ୟା ପରେ ପଡ଼ିବ ଆମର କଙ୍କଡ଼ା, ଯେଉଁ ଭଜା ଯାଇଥିବା କଙ୍କଡ଼ା। କଙ୍କଡ଼ା ଟିକେ ଆଡ଼ ହେଇଗଲା। କଙ୍କଡ଼ା ଆଉ ଆଳୁ, ଭଜା ଯାଇଥିବା ଆଳୁ, ତାପରେ କଷି ଦେଇକି ସକାଳୁ ସକାଳୁ ପଖାଳ ଖାଇଦେ, ଆହା, ପୁରା ପଖାଳ ଉଡ଼ିବ ନା କ'ଣ? ୟା ଦେହରେ ନା କଞ୍ଚା ଲଙ୍କା ଫାଳ କରି ପକେଇବ ନା ଆଉ ପେପ୍ସିକମ୍। ଆଳୁ କଷା ହେଇଗଲା, କଙ୍କଡ଼ା ଆଳୁ କଷା। କଷା ସରିଲା ପରେ ଦିଆଗଲା ପାଣି, କାହିଁକିନା ଆମର ଝୋଳ ଦରକାର, ଗରମ ଭାତରେ ଖାଇବା, ସେଥିପାଇଁ ଆମେ ପାଣି ଦେବା। ଏତିକି ପାଣି ଦେବୁ।
ନା।
ବର୍ତ୍ତମାନ ମୋ ପାଇଁ କଷା ବାହାରିଲା, ଦେଖନ୍ତୁ। ଅଳ୍ପ ଟିକେ ଆଉ ତାର ପାଣି ଦେଇଦେବେ ଆଉ।
ଏତିକି ପାଣି ନେବେ।
ସେତିକି ଦେବା ପାଣି।
ଏବେ ଏତିକି ମୋତେ ଦେଇଛ।
ଆହୁରି ଦେବା ପାଇଁ। ବର୍ତ୍ତମାନ ଆମର କଙ୍କଡ଼ା ଝୋଳ ରେଡି। ନାନୀ ଷ୍ଟାଇଲରେ କଙ୍କଡ଼ା ଝୋଳ ରେଡି। ବାସ୍, ରେଡି।
ଆଳୁ ମସଲା
ପ୍ରସ୍ତୁତ ହେଇଗଲା ନାନୀ ଷ୍ଟାଇଲରେ କଙ୍କଡ଼ା ଝୋଳ। ଏବେ ତାହେଲେ ଖାଇବା। ଆଉ ଏଠି ଧନ ଆମର ଖାଉଛି କଙ୍କଡ଼ା କଷା। ଧନ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଁ, ଭଲ ଲାଗୁଛି?
ପାଣି ପିଇବ କିଲୋ?
ହୁଁ, ସେତିକି ଥାଉ। ବର୍ତ୍ତମାନ ବଡ଼ା ସରିଗଲା। ମୁଁ ଆମର ଖାଇ, ଏ ଖାଇବି ଯଦି ଖାଅ ନା, ମୁଁ ଖାଇଲି।
ଇଏ ବା ସୁଜି।
ଏଇ ଖାଇଦବା। ହୁଁ, ବଢ଼ିଆ। ମାଲୋ, ପିଆଜ ପୁରା ପରଫେକ୍ଟ ବାସୁଛି। ଦେଖନ୍ତୁ, ପୁରା ରସା ଅଲଗା ପ୍ରକାର। ଚାଲ, ଆଉ ରହିହବନି, ଖାଇଦେବା ଜଲ୍ଦି। ଦେଖ, ଆମ ଧନ ଖାଉଛି ଏକୁଟିଆ।
ଧନ, ଖାଇଦେଲୁ ଧନ? ଏକେଟା ଗୋଳେଇ ଗାଳେଇ ଖାଇଦଉଛି। ମେସେଜ ଆଇଲା, ମୁଡ୍ ଅଫ୍।
ଭାତ ଖାଇଲୁନୁ?
ମେସେଜ ଆଇଲା, ସରି।
ଆଇଁଷ ନ ଖାଇବୁ ଆଉ ଆମ ସାଙ୍ଗରେ ଖାଇବୁନି?
କେମିତି ନାଗୁଛି? କ'ଣ ବି ବଢ଼ିଆ ଲାଗୁଛି କଙ୍କଡ଼ା ତରକାରୀ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।